ଦେଖନ୍ତୁ, ବିଧାନସଭା ହେଉଛି ଗୋଟେ ଗଣତନ୍ତ୍ରର ମନ୍ଦିର ଏବଂ ଏ ବିଧାନସଭା ଚାଲିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ତ ଏହାର ଦାୟିତ୍ୱ ମଧ୍ୟ ରହିଛି ୟାକୁ କେମିତି ବିଧାନସଭା ଗୃହକୁ ସନ୍ତୁଳନ ରକ୍ଷା କରି ବିରୋଧୀ ଶାସକଙ୍କୁ ସମସ୍ତଙ୍କୁ ନେଇ ଗୃହ ଚଲାଇବା ହେଉଛି ଶାସକ ଦଳର ଦାୟିତ୍ୱ, ବାଚସ୍ପତିଙ୍କର ଦାୟିତ୍ୱ। କିନ୍ତୁ ଆମେ ଯେଉଁ କଥାକୁ ଉପସ୍ଥାପନ କରୁଛୁ, ଆମେ ଯେଉଁ ଚାଷୀଙ୍କ ନ୍ୟାୟ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ କିମ୍ବା ଆମର ଅଭିଯୋଗକୁ ଦାବିକୁ ଆମେ ଉପସ୍ଥାପନ କରୁଛୁ, ସରକାର ନିଜର ଅପାରଗତାକୁ ସ୍ୱୀକାର କରିନପାରି କେବଳ ଏଡ଼େଇବା ପାଇଁ ଚେଷ୍ଟା କରିବା ସହିତ ଗୃହକୁ ମୁଲତବୀ କରିଦେଉଛନ୍ତି। ଆଜ୍ଞା, ସମାଧାନ ତାହେଲେ ହେଇପାରିବ ନାହିଁ। ଆଜ 17 ତାରିଖରୁ ବିଧାନସଭା ଆରମ୍ଭ ହେଲାଣି, 18, 19, ଆଜି ଆସି 20 ତାରିଖ ହେଲା। ଆନ୍ଦୋଳନ ପ୍ରତ୍ୟେକ ଥର, ପ୍ରତ୍ୟେକ ମାନେ ଯେତେବେଳେ ବି ଗୃହ ଚାଲୁଛି ସେତେବେଳେ ଆନ୍ଦୋଳନ କରାଯାଉଛି, କିନ୍ତୁ ଆଗ୍ରହ ହିଁ ନାହିଁ ଶାସକ ଦଳର। ଆଜି ଶେଷକୁ ସେମାନେ ସର୍ବଦଳୀୟ ବୈଠକ ଡାକିଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି ସେଥିରେ ନିଷ୍କର୍ଷ ବାହାରି ପାରି ନାହିଁ। ତେଣୁ ଶାସକ ଦଳ ଚିନ୍ତା କରିବା ଦରକାର, ବାଚସ୍ପତି ଚିନ୍ତା କରିବା ଦରକାର, ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ଦରକାର ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ନିଜର ମନ୍ତବ୍ୟ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିବା କଥା କି କେମିତି ଏହାର ସମାଧାନର ବାଟ ବାହାରିବ ଏବଂ ଗୃହ ସନ୍ତୁଳନ ହେବା ସହିତ ଗୃହ କେମିତି ସୁରୁଖୁରୁରେ ଚାଲିପାରିବ, ଭଲରେ ଚାଲିପାରିବ, ତା ପାଇଁ ପଦକ୍ଷେପ ନେବାର ଅଛି। ଯେଉଁ ପର୍ଯ୍ୟନ୍ତ ଶାସକ ଦଳ ଚାହିଁବେ ନାହିଁ, ଗୃହ ସନ୍ତୁଳନ ରକ୍ଷା ହେଇପାରିବ ନାହିଁ, ଚାଲିପାରିବ ନାହିଁ ଠିକ୍ରେ।